ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଯଦି ଆପଣ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚାଷୀ ତା ବେନିଫିସିଆରୀ, ତାହେଲେ ବିନା ଦ୍ୱନ୍ଦ୍ୱରେ ଘରେ ବସି OTP, ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ OTP ମାଧ୍ୟମରେ ଆପଣ ନିଜ KYC ପୂରା କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗୁଲ୍ କ୍ରୋମ୍ରେ pmkisan.gov.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ଯେଉଁ eKYC ଅପସନ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଆପଣଙ୍କୁ ଶୋ କରୁଛି, ସେଠି ଆପଣ ଆପଣଙ୍କର ଆଧାର ନମ୍ବର ଦେଇ ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଇଟା କରିସାରିଲା ପରେ ଆପଣଙ୍କର ନେକ୍ସଟ ଯେଉଁ ଆଧାର ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ସେଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଗେଟ୍ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମୋବାଇଲକୁ ଗୋଟିଏ OTP ଯାଇଥିବ। ସେଇ OTP ଆପଣ ଏଠାରେ ଫିଲ୍ଅପ୍ କରି ତାପରେ ନେକ୍ସଟ ଆପଣଙ୍କୁ ଗେଟ୍ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଇଟା ଆପଣଙ୍କର ଆଧାର ଅଥେଣ୍ଟିକେସନ୍କୁ ଯେଉଁ ଆଧାର ପୁଣି ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେଇ OTP ପୁଣି ସେଠି ଦେଇ ଆପଣ ଯେତେବେଳେ କ୍ଲିକ୍ କରିପାରିବେ, ତାପରେ ଆପଣଙ୍କର ସେ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଅଛି, ସେଇଟା OTP ମାଧ୍ୟମରେ ଭେରିଫିକେସନ୍ ହେଇ ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇଯିବ। ଆଉ ଆପଣଙ୍କୁ ଆଉ CSC centre ନ ଯାଇ ମଧ୍ୟ ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇପାରିବ। ଯେଉଁଟା ଆପଣଙ୍କର ଦେଖନ୍ତୁ, ଏଠି ଆପଣ ଯେତେବେଳେ ଦେଇଦେବେ, ତାପରେ ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇଯିବ। ଆପଣ ବିନା CSC centre ଯାଇ ମଧ୍ୟ OTP ମାଧ୍ୟମରେ ନିଜ ମୋବାଇଲରେ eKYC ସମ୍ପୂର୍ଣ୍ଣ କରିପାରିବେ। ତେଣୁ ଆପଣ ଆଗରୁ ସେଇଟା କିଛି ଦିନ ପୂର୍ବରୁ ବନ୍ଦ କରାଇ ଦିଆଯାଇଥିଲା, ଏବେ ପୁଣି ତାକୁ ଚାଲୁ କରିଦିଆଯାଇଛି। ଆଉ ଆପଣ ବିନା ଟେନସନ୍ରେ ନିଜେ ଘରେ ମଧ୍ୟ ସେଇ eKYC ସମ୍ପୂର୍ଣ୍ଣ କରିପାରିବେ। ଆଉ ବର୍ତ୍ତମାନ ଯେହେତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ eKYC କରିବା ବାଧ୍ୟତାମୂଳକ କରାଯାଇଛି, ନହେଲେ ଆପଣ ଆପଣଙ୍କର ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତେଣୁ ଆପଣ ଯଥାଶୀଘ୍ର ସେଇ eKYCକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଆଉ ଏପରି ଆପଣଙ୍କର ଶୋ କରିବ eKYC complete successfully. ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ ଏବଂ ନିଜେ ମଧ୍ୟ ସେ KYCକୁ ସମ୍ପୂର୍ଣ୍ଣ କରିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।